ମଦ୍ୟ ଛାଡ଼, ମାଦକ ଛାଡ଼, ପରିବାର ଗଠନ କର, କର୍ମବାଦୀ ହୁଅ, ଭାଗ୍ୟବାଦୀ ହୁଅ ନା, ଆଉ ଦେଶପ୍ରେମୀ।
ଏସ୍ଏନ୍ କଲେଜ ଉଦଯାପନୀ ଉତ୍ସବରେ ପଦ୍ମଶ୍ରୀ ବାବା ବଳିଆ। ରାଜକନିକା ବ୍ଲକର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଏସ୍ଏନ୍ କଲେଜର 49ତମ ବାର୍ଷିକ ଉତ୍ସବର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ତଥା ସୁନାମଧନ୍ୟ ପ୍ରବଚକ ବାବା ବଳିଆ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କୁ ମହାବିଦ୍ୟାଳୟ ତରଫରୁ ଭବ୍ୟ ସ୍ୱାଗତ କରାଯାଇଥିଲା ଓ ଅଧ୍ୟକ୍ଷା ସୁରେଖା ରାଉତ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ସୁସ୍ଥ ସମାଜ ଗଠନରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଏସ୍ଏନ୍ କଲେଜ ସମାବର୍ତ୍ତନ ଉତ୍ସବ ଆସିଛନ୍ତି, କ'ଣ କହିବେ ଛାତ୍ରଛାତ୍ରୀମାନଙ୍କୁ?
ମଦ୍ୟ ଛାଡ଼, ମାଦକ ଛାଡ଼, ପରିବାର ଗଠନ କର, କର୍ମବାଦୀ ହୁଅ, ଭାଗ୍ୟବାଦୀ ହୁଅ ନା, ଆଉ ଦେଶପ୍ରେମୀ। ଏତିକି ହେଉଛି କଥା। ଆଉ ପରିବାର ଗଠନ କର।
ପ୍ରଦାନ କରନ୍ତୁ।
ମୁଁ ଡକ୍ଟର ପ୍ରଦୀପ କୁମାର ଦାସ, ଇତିହାସ ବିଭାଗର ମୁଖ୍ୟ। ଏ ଶୈଳେନ୍ଦ୍ର ମହାବିଦ୍ୟାଳୟର ଇତିହାସ ବିଭାଗର ମୁଁ ହେଉଛି HOD। ଏବଂ ଆଜି ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟର ଯେଉଁ 49ତମ ବାର୍ଷିକ ଉତ୍ସବର ଉଦଯାପନ ଦିବସରେ ବାବା ବଳିଆଙ୍କର ଯେଉଁ କାର୍ଯ୍ୟକ୍ରମ ହୋଇଛି, ତାହା ଅତି ଶିକ୍ଷଣୀୟ ଏବଂ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଆମ ଯୁବ ସମାଜକୁ ଗୋଟିଏ ଆକର୍ଷଣ ହେବ ଏବଂ ସଂସ୍କାରମୂଳକ କାର୍ଯ୍ୟକ୍ରମ। ନିଶ୍ଚିତ ଆମେ ଆମ ପିଲାମାନେ ସମସ୍ତେ ଏଥିରେ ସଂସ୍କାରିତ ହେବୁ ଏବଂ ଆମ ଜୀବନକୁ ଗୋଟେ ସରସ ସୁନ୍ଦର ଭାବରେ ଗଢ଼ି ତୋଳିବୁ।
ମୁଁ ଡକ୍ଟର ଅଜୟ କୁମାର କୁଣ୍ଡୁ, ରସାୟନ ବିଜ୍ଞାନ ବିଭାଗର HOD। ଆଜି ଯେଉଁ 49ତମ ଏସ୍ଏନ୍ କଲେଜର ଯେଉଁ 49ତମ ବାର୍ଷିକ ଉତ୍ସବର ଉଦଯାପନ ଉତ୍ସବ ପାଳନ ହେଲା, ସେଥିରେ ଆମର ପଦ୍ମଶ୍ରୀ ବାବା ବଳିଆ ଉପସ୍ଥିତ ଥିଲେ। ତାଙ୍କର ଯେଉଁ ସ୍ପିରିଚୁଆଲ୍ ଟକ୍ ଥିଲା, ମୁଁ ଭାବୁଛି ଯେ ସମସ୍ତଙ୍କ ଭିତରେ ସେ ଚେତନା ଭରିଛନ୍ତି। ସୁସ୍ଥ ସମାଜ ଗଠନ କରିବାରେ ନିଶ୍ଚିତ ଭାବେ ତାଙ୍କର ଯେଉଁ ସ୍ପିରିଚୁଆଲ୍ ଯେଉଁ ଦେଲେ, ସେ ଆଧ୍ୟାତ୍ମିକ ବାଣୀ ଦେଲେ, ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଫଳପ୍ରଦ ହେବ।
ସମୟ ଅନୁବର୍ତ୍ତିତା ଓ ଜାତୀୟତାବାଦ ଉପରେ ଗୁରୁତ୍ୱ ଦେବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଉଦଯାପନୀ ଉତ୍ସବରେ ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।